ନମସ୍କାର ଦର୍ଶକ ବନ୍ଧୁ, ତେବେ ଆସିଯାଇଛି ବହୁତ ବଡ଼ ଖବର। ଅଲିଉଡ଼ର ଜବରଦସ୍ତ ଯୋଡ଼ି ଆଦି ଓ ଭକ୍ତି ନିର୍ବନ୍ଧ କରିନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଅଧିକ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକର ତୁ ମୋ ଜୀବନ ସାଥୀ ସିରିଏଲଟିକୁ ନିଶ୍ଚିତ ଭାବରେ ଆଗରୁ ଦେଖିଥିବେ। ତେବେ ଏହି ସିରିଏଲଟିରେ ହିରୋ ଆଦି ଏବଂ ହିରୋଇନ୍ ଭକ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଗୋଟିଏ ଖବର ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି ଯେ ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କର ନିର୍ବନ୍ଧ ସରିଯାଇଛି। ତେବେ ଏହି ଫଟୋ ଗୁଡ଼ିକ ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଗୋଟିଏ ରିଆଲିଟି ଶୋକୁ ଆସିଥିଲେ ଆଦି ଏବଂ ଭକ୍ତି ଏବଂ ସେଠାରେ ଫ୍ୟାନ୍ମାନେ ତାଙ୍କୁ ବହୁତ ପ୍ରଶ୍ନ ବା କ୍ୱେଶ୍ଚନ୍ କରିଥିଲେ। ତେବେ ସେଇଠାରେ ଏହି ଦୁଇ ଯୋଡ଼ି କହିଥିଲେ ଯେ ଆମେ ଦୁହେଁ ଭଲ ସାଙ୍ଗ ଅଟୁ, ତେବେ ସେମାନଙ୍କ ମଧ୍ୟରେ କୌଣସି ପ୍ରେମ ସମ୍ପର୍କ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ସିରିଏଲଟି ବନ୍ଦ ହୋଇଯାଇଛି ଏବଂ ଆଦି ଏକ ନୂଆ ସିରିଏଲରେ ଅଭିନୟ କରୁଛନ୍ତି। ତେବେ ଏହି ନୂଆ ସିରିଏଲଟିର ନାମ ହେଉଛି ଝିଲି। ତେବେ କିନ୍ତୁ ଭକ୍ତି ଏପର୍ଯ୍ୟନ୍ତ କୌଣସି ସିରିଏଲରେ ଅଭିନୟ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଦି ଏବଂ ଭକ୍ତିଙ୍କ ଯୋଡ଼ି କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।